କଳିଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡ ବୁଲିବ।
ଦୈତାରି ନନା ଆସିଲେ। फॉलो कर लो मत भाई, ये बिल्कुल हमारे अनुरोध पे आए। थोड़ी सी बस एक दो डायलॉग कह दे, फिर आप चले जाइए भाई। ଗୋଟିଏ ଦୁଇଟି ଡାଇଲଗ କରିକି ଆପଣ ଚାଲିଯିବେ। ଧନ୍ୟବାଦ।
ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ। ଏଟା 7 ବର୍ଷ ସ୍ମୃତି ପାଳନ କରିବାକୁ ଯାଉଛି ଭଦ୍ରକ ସାଂସ୍କୃତିକ ମହୋତ୍ସବ। ମୁଁ ଥରେ ଆଗରୁ ଆସିଥିଲି ସାଂସ୍କୃତିକ ମହୋତ୍ସବ, ଆଗରୁ ଥରେ ଆସିଥିଲି, କେବେ ମନେ ପଡ଼ୁନି, ଆସିଥିଲି। ସେଦିନ ଜନସମୁଦ୍ର ଥିଲା। ଆଜି ପ୍ରାୟ ଉଦଯାପନୀ ଦିବସ ଆଉ ଆମେ ଯାତ୍ରା ଅଛି ଆମର। ଆମେ ଆଜି ରଘୁନାଥ ପଣ୍ଡା, ଯିଏ ଭଦ୍ରକ ମାଟିର ବରପୁତ୍ର, ମହାନ ପ୍ରତିଭାର ଅଧିକାରୀ, ଯିଏକି ନୂତନ ଯାତ୍ରାର ସୃଷ୍ଟିକର୍ତ୍ତା, ପୂଜ୍ୟ ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଆଜି ତାଙ୍କର ସ୍ମୃତିଚାରଣ ସଭା ଥିଲା। ସେଇ ସଭାରେ ଆମେ ଆସିଥିଲୁ ଆଜି ନିମନ୍ତ୍ରିତ ହେଇକି। ହଠାତ୍ ପ୍ରଭାତ ଭାଇ, ଆମର ନିଜର ଭାଇ, କହିଲେ ଟିକେ ଯିବା। ମୁଁ ନିଶ୍ଚୟ, ଏଇଟା ଭଦ୍ରକ ମାଟିର କଥା, ଆମ ମାଟିର କଥା, ଆମ ଜିଲ୍ଲାର କଥା, ଯଦି ପ୍ରୋଗ୍ରାମ ଥିଲେ ବି ନିଶ୍ଚୟ ଟିକେ ଯାଇକି ଆସିବା। ଆମେ ପ୍ରୋଗ୍ରାମ ଆରମ୍ଭ ହେବା ପର୍ଯ୍ୟନ୍ତ ରହିପାରୁନୁ, ଆମର ଯାତ୍ରା ଅଛି, ଆମେ ପଳେଇବୁ। ଯାହା ବି ହଉ, ଆପଣମାନଙ୍କୁ ନୂତନ ବର୍ଷର ଶୁଭ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। 23 ମସିହା ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଆଉ ଏ କଳା ସଂସ୍କୃତି ଏମିତି ବାଜି ରହୁ ଓ ଆମର ଏ ଭଦ୍ରକ ମାଟି ସଂସ୍କୃତିମୟ ହେଇଯାଉ। କଳାକୁ ଆମେ ଭଲ ପାଉ। କଳାର ପୂଜାରୀ ଯେଉଁମାନେ, କଳାର ସ୍ରଷ୍ଟା ଯେଉଁମାନେ, ସେଇ ମାଟିରେ ଜନ୍ମ ନେଇଛନ୍ତି। ବାଦଲ ସିକଦାର, ଯିଏକି ଐତିହାସିକ ପରମ୍ପରାକୁ ଏବେ ସୁଦ୍ଧା ବଞ୍ଚେଇ ରଖିଛନ୍ତି। ଆମର ଏଇ ଭଦ୍ରକ ମାଟିରେ ଅନେକ ମହାନ ମହାନ କଳାକାରମାନେ ଏଇ ମାଟିରେ ଜନ୍ମ ନେଇଛନ୍ତି। ଯେଉଁ ମାଟିରେ ଜନ୍ମ ନେଇଛନ୍ତି ପୂଜ୍ୟଗୁରୁ ଶ୍ୟାମସୁନ୍ଦର ମହାପାତ୍ର, ଶ୍ରୀଯୁକ୍ତ ଦେବ ମଲ୍ଲିକ, ଗୋପାଳ ଗୋସ୍ୱାମୀ, ଏମିତି ମହାନ ପ୍ରତିଭାମାନେ ଏଇ ମାଟିରେ ଜନ୍ମ ନେଇଛନ୍ତି। ମୋର ବାଲେଶ୍ୱର ଘର ହେଲେ ବି ଅବିଭକ୍ତ ଭଦ୍ରକ ଭିତରେ ମୋର ଜନ୍ମ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ସଂଳାପ କହିବି। ବର୍ତ୍ତମାନର ନାଟକ କନିଆ କାନ୍ଦୁଛି କୋଣାର୍କରେ, ଗୋଟେ ଭଲ ନାଟକ। ଗୋଟିଏ ପରିସ୍ଥିତିରେ ଜଣେ ଦକ୍ଷ ବାପ କହୁଛି ତା ପୁଅକୁ, ମଣିଷକୁ ଯୁଗ ତିଆରି କରିନି ଓ, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ଆମେ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମ କର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛକୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରି, କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡ ବୁଲିବ। ଏ ଥିଲା ଗୋଟେ ଆଦର୍ଶ ବାପର କଥା, ତା ପୁଅ ପ୍ରତି ତାକୁ ହିତ ଉପଦେଶର କଥା। ଆଉ ଗୋଟିଏ ସଂଳାପ ଥିଲା ମୋର, ବ୍ରହ୍ମଚଣ୍ଡାଳ ଗୋଟେ ନାଟକ ଥିଲା, ଭିଲିୟନ ନାଟକ। जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମଣିଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା କଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଳ। ଏ ବିହାରୀ ବ୍ରାହ୍ମଣ, ଏ ବିହାରୀ ଚଣ୍ଡାଳ।
ବ୍ରହ୍ମୀନ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଏମିତି ଅନେକ ସଂଳାପ। ଗୋଟେ ଥିଲା କଉଡ଼ି ଖେଳ, ନାରୀ ସମାଜକୁ ସଚେତନତା ଦେଲା ଭଳି। ହେ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ହେ ଆଇନର ସୃଷ୍ଟିକର୍ତ୍ତା ମାନେ, ନାରୀ ସ୍ୱାଧୀନତା ନାଁରେ ପରକ୍ରିୟା ପ୍ରୀତି ଭଳି ବ୍ୟଭିଚାରକୁ ତମେ ଯୋଉ ଆଇନର ସ୍ୱୀକୃତି ଦେଲ, ତା ପରିଣାମଟା ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କଲାବେଳେ ତମେ ଥରେ ଚିନ୍ତା କଲନି ଏ ଦେଶର ସଂସ୍କୃତି ପରମ୍ପରାର ଅବସ୍ଥା ହବ କଣ? ଏ ଦେଶଟା ଇଂଲଣ୍ଡ କି ଆମେରିକା ନୁହେଁ, ଏ ଦେଶ ହଉଛି ସୀତା, ସାବିତ୍ରୀ, ଗଙ୍ଗା, ଯମୁନାର ଦେଶ। ଏଠି ତମ ତିଆରି ଆଇନକୁ ଏ ଦେଶର ବଳଶାଳୀ ଲୋକମାନେ କେମିତି ଅପବ୍ୟବହାର କରୁଛନ୍ତି ନିଜ ଆଖିରେ ଦେଖି ଯା। ଜୟ ଜଗନ୍ନାଥ। ରହିଲୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।